Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ଗୋଟେ ଛୋଟିଆ ମିନି ବ୍ଲଗ୍ଟିଏ। ଆଉ ଆଜି ମୁଁ ଗୋଟେ ନୂଆ ଜିନିଷ ପାଇଛି, ମାନେ ନୂଆ ହେବା ସିମ। ଆଉ ଚାଲନ୍ତୁ, ଏକରେ ଯେହେତୁ ଗୁରୁବାର ଅଛି ଆଉ ପିଆଜ ରସୁଣ ତ ଆଜି ପଡ଼ିବନି, ସେ ତେଣୁକରି ବିନା ପିଆଜ ରସୁଣରେ ଆଜି ସିମ ଗୁଡ଼ିଏ କରିବା। କିଛି ନୁହଁ, ଖାଲି ସୋରିଷ ଆଉ କିଛି ବାଦାମ, ଜିରା ଦେଇକି। ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ଆଉ ହଁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ ଟିକେ ନିହାତି କରିଦେବେ। ସିମ କାହାର କାହାର ପ୍ରିୟ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ସିମ ତ ମୋତେ ବହୁତ ସୁନ୍ଦର ଲାଗେ, କାହିଁକିନା ତାକୁ ଭାଜିଲେ, ସିଝା କଲେ କିମ୍ବା ଏମିତି ମାନେ ମସଲା ଜୁକଜୁକିଆ କଲେ ବହୁତ ସୁନ୍ଦର ଲାଗେ। କାହିଁକି ଆଉ ତାଠୁ ସବୁଠୁ ଭଲ ଲାଗେ ତା ମଞ୍ଜିଟା। ସେମିତି ସିମ କାହାର ପ୍ରିୟ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏଠି କିଛି ସିମ, ଆଳୁ ଆଉ ବିଲାତି, ଗୋଟେ ବିଲାତି ନେଇଛି। ଏବେ ଚାଲନ୍ତୁ ସବୁ ଆଗେ ଟିକେ ସନ୍ତୁଳା ନେବା। ଫାଷ୍ଟ ଆଳୁକୁ ଟିକେ ହାଲକା କିନା ଭାଜି ନେବା। ଦେଖନ୍ତୁ, ମୁଁ କିଛି ସୋରିଷ ଆଉ ବାଦାମ ନେଇଛି, ଧଳା ସୋରିଷ ନେଇଛି, ତା ସହିତ ଟିକେ ଜିରା, କିଛି ଜିରା ନେଇ ନେବା, ଯେହେତୁ ପିଆଜ ରସୁଣ ପଡ଼ିବନି। ଏବେ ମୁଁ ସିମ ଗୁଡ଼ିକ ସନ୍ତୁଳେଇ ନେବା। ଦେଖନ୍ତୁ, ଆଳୁ ଆଉ ସିମକୁ ମୁଁ ସନ୍ତୁଳେଇକି କାଢ଼ି ନେଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କିଛି ପଞ୍ଚ ଫୁଟଣ ନେଇ ନେଲି, ତା ସହିତ ତେଜପତ୍ର ଆଉ ଶୁଖିଲା ଲଙ୍କା। ଏବେ ବଟା ହେଇଥିବା ମସଲାକୁ ଦେଇଦେବା। କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ହେଇଥିବା ବିଲାତିକି ପକାଇଦେବା। ମସଲା ମୋର ହେଇଗଲେ ଏବେ ସେ ସନ୍ତୁଳେଇକି ରଖିଥିବା ପରିବାକୁ ପକାଇଦେବା, ମାନେ ଆଳୁ ଆଉ ସିମକୁ। ସେଥିରେ ମୁଁ କିଛି ଗରମ ମସଲା ନେଇ ନେଲି। ଏବେ କିଛି ସମୟ ତାକୁ ଟିକେ ଫୁଟେଇଦେବା। ମୋ ତରକାରୀ ରେଡ଼ି ହେଇଗଲା। ଧଣିଆ ପତ୍ର ଏବେ ଟିକେ ତା ଉପରେ ଦେଇଦେବା। ଦେଖନ୍ତୁ, ମୋର ସିମ ଆଳୁ ତାକୁ ସୋରିଷ ଦିଆ ଜୁକଜୁକିଆ ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ବି କମାଲ ହେଇଗଲା। ଦେଖନ୍ତୁ, ମୋର ତରକାରୀ ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। Thank you, bye bye.
ଜୟ ଜଗନ୍ନାଥ।